ମହିଳା ଆଇପିଏଲ୍ କ୍ରିକେଟ ପାଇଁ ଖେଳାଳି ନିଲାମ। ହରମନପ୍ରୀତଙ୍କୁ କିଣିଲା ମୁମ୍ବାଇ ଇଣ୍ଡିଆନ୍ସ, ସ୍ମୃତି ମନ୍ଧାନାଙ୍କୁ କିଣିଲେ ଆରସିବି। ତେବେ କେଉଁ ଖେଳାଳି କେତେ ଟଙ୍କାରେ ହେଲେ ବିକ୍ରି, ଆସନ୍ତୁ ଜାଣିବା। ତେବେ ପ୍ରଥମ ସେଟ୍ରେ 7 ଜଣ ଖେଳାଳିଙ୍କୁ ନିଲାମ କରାଯାଇଛି। ନିଲାମ ମୁତାବକ ଟିମ୍ ଇଣ୍ଡିଆରେ ଦୁଇ ଷ୍ଟାର ଖେଳାଳି ଦୁଇଟି ଭିନ୍ନ ଭିନ୍ନ ଦଳରେ ସାମିଲ ହୋଇଛନ୍ତି। ମହିଳା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ହରମନପ୍ରୀତ କୌରଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ କିଣିଥିବା ବେଳେ ଓପନର ସ୍ମୃତି ମନ୍ଧାନା ବାଙ୍ଗାଲୋର ଦଳ ପକ୍ଷରୁ ମହିଳା ପ୍ରିମିୟର ଲିଗ୍ ଖେଳିବେ। ସ୍ମୃତି ମନ୍ଧାନାଙ୍କୁ ଆରସିବି ୩କୋଟି ୪୦ ଲକ୍ଷ ଟଙ୍କାରେ କିଣିଥିବା ବେଳେ ହରମନପ୍ରୀତ କୌରଙ୍କୁ ମୁମ୍ବାଇ ୧କୋଟି ୮୦ ଲକ୍ଷ ଟଙ୍କାରେ କିଣିଛି। ଦୁଇ ଜଣ ଯାକ ଖେଳାଳିଙ୍କର ବେସ୍ ପ୍ରାଇସ୍ ୫୦ ଲକ୍ଷ ଥିଲା। ଦୁଇ ଖେଳାଳିଙ୍କୁ କିଣିବା ପାଇଁ ଫ୍ରାଞ୍ଚାଇଜ୍ମାନେ ଆଗ୍ରହ ପ୍ରକାଶ କରିଥିଲେ। ହେଲେ ଶେଷରେ ଏହି ଦୁଇ ଟିମ୍ ବାଜି ମାରିନେଇଛନ୍ତି। ତେବେ ସୋଫି ଡିଭାଇନଙ୍କୁ ଆରସିବି ୫୦ ଲକ୍ଷ ଟଙ୍କାରେ, ଆସ୍ଲେ ଗାର୍ଡନରଙ୍କୁ ଗୁଜରାଟ ୩କୋଟି ୨ ଲକ୍ଷ ଟଙ୍କା ଓ ସୋଫି ଏକ୍ଲେଷ୍ଟୋନଙ୍କୁ ୟୁପି ୱାରିୟର୍ସ ୧କୋଟି ୮ ଲକ୍ଷ ଟଙ୍କାରେ କିଣିଛି। ବର୍ତ୍ତମାନ ସୁଦ୍ଧା ହୋଇଥିବା ନିଲାମର ସ୍ମୃତି ମନ୍ଧାନା ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି। ସେହିପରି ଦ୍ୱିତୀୟ ସେଟ୍ରେ ଦୀପ୍ତି ଶର୍ମାଙ୍କୁ ୟୁପି ୱାରିୟର୍ସ ୨କୋଟି ୬ ଲକ୍ଷ ଟଙ୍କା, ନାଟ୍ ସିଭର ବ୍ରଣ୍ଟନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ୩କୋଟି ୨ ଲକ୍ଷ ଟଙ୍କାରେ କିଣିଛି। ରେଣୁକା ସିଂଙ୍କୁ ୧କୋଟି ୫ ଲକ୍ଷ ଟଙ୍କାରେ ଆରସିବି, ବେଥ୍ ମୁନିଙ୍କୁ ୨ କୋଟି ଟଙ୍କାରେ ଗୁଜୁରାଟ କିଣିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।